ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ଟିଣ୍ଟିନାନ୍।
ତମ ବ୍ଲଗକୁ?
ହଁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଗୋଟେ ପ୍ରଶ୍ନ ଆସିଥିଲା ଜଣେ ଭାଇଙ୍କର ଯେ ଭାଇ, ଆପଣ ସବୁବେଳେ କେମିତି ହ୍ୟାପି ମ୍ୟାରେଡ୍ ଲାଇଫ୍ ରହିବ, କେମିତି ମ୍ୟାରେଜରେ ଖୁସି ରହିବେ, ସେଇ ସବୁ ଜିନିଷ କହୁଛନ୍ତି, କେବେ ତ କହିନାହାନ୍ତି କେମିତି ବାପା ମାଆଙ୍କ ସାଙ୍ଗରେ ଖୁସି ରହିବ। ତ ଆଜି ମୁଁ ସେଇ ଟପିକଟା ସେୟାର କରିବା ପାଇଁ ଚାହୁଁଛି। ତ ସେ ଟପିକ୍ ସେୟାର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଗେନ୍ ମୁଁ ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆମ ପୁରୁଷମାନଙ୍କ ଜୀବନରେ ଚାରି ପ୍ରକାରର ଆଶ୍ରମ ଅଛି। ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟ, ସେକେଣ୍ଡ ହେଉଛି ଗୃହସ୍ଥ, ଥାର୍ଡ ହେଉଛି ବାଣପ୍ରସ୍ଥ ଆଉ ଲାଷ୍ଟ ହେଉଛି ସନ୍ନ୍ୟାସ। ଚାରିଟା ଯେଉଁ ଆଶ୍ରମ ଅଛି, ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ଏଇ ଆଶ୍ରମରେ ଗୋଟେ ପୁରୁଷ ପ୍ରଥମ ବର୍ଷରୁ ଆରମ୍ଭ କରି, ଜନ୍ମ ହେବା ପରଠୁ ନେଇକି 25 ବର୍ଷ ଯାଏଁ ସେ ବ୍ରହ୍ମଚର୍ଯ୍ୟ ପାଳନ କରିବ ଆଉ ବ୍ରହ୍ମଚାରୀ ଭଳିଆ ତା ଜୀବନ ଯାପନ କରିବ। 25ରୁ 50 ସେ ଗୋଟେ ଗୃହସ୍ଥ ଜୀବନ ବଞ୍ଚିବ। ଗୃହସ୍ଥ ଜୀବନ ମାନେ ସେ ବିବାହ କରିବ, ବୈବାହିକ ଜୀବନ ତାର ସୁଖମୟ ରଖିବ ଆଉ ଯୋଉ କାଲି କହିଥିଲି ପୁରୁଷାର୍ଥ, କାମ, ଅର୍ଥ, ଧର୍ମ, ମୋକ୍ଷ, ସେଇଟାକୁ ପୁରା କରିବ ଗୃହସ୍ଥ ଆଶ୍ରମରେ। ସେଟା 25ରୁ 50ରେ ହୁଏ। ତାପରେ 50 ପରେ ବାଣପ୍ରସ୍ଥ ଥାଏ। 50ରୁ 75 ବାଣପ୍ରସ୍ଥରେ ଯିବ ଆଉ 75ରୁ 100 ସନ୍ନ୍ୟାସରେ ଯିବ। ଏଇଟା ଗୋଟେ ମଣିଷର 100 ବର୍ଷ ଆଭରେଜ ଏଜ୍ ହିସାବରେ ଏଟାକୁ ଡିଭାଇଡ କରାଯାଇଥିଲା ଚାରିଟା ଆଶ୍ରମରେ: 1ରୁ 25, 25ରୁ 50, 50ରୁ 75, 75ରୁ 100। ବଟ୍ ଆଜିକା ଡେଟ୍ରେ ତ 100 ବର୍ଷ ଯାଏଁ ଜଣେ ବଞ୍ଚିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ଯଦି 60 ବର୍ଷ ବି ବଞ୍ଚୁଛି, ତାହେଲେ 15 ବର୍ଷ ବ୍ରହ୍ମଚାରୀ, 15 ପରେ ତ ଗୃହସ୍ଥ ହଉନି। ସେ 25ରୁ ରହୁଛି 60 ଯାଏଁ କି 70 ଯାଏଁ, ଯେତେ ଦିନ ଯାଏଁ ସେ ରହୁଛି ଗୃହସ୍ଥ। ଗୃହସ୍ଥ ପରେ ସନ୍ନ୍ୟାସ ତ କେହି ଯାଉନାହାନ୍ତି କି ବାଣପ୍ରସ୍ଥକୁ କେହି ଯାଉନାହାନ୍ତି। ଏଇ ଦିଟା ବା ବ୍ରହ୍ମଚାରୀ 15 ବର୍ଷରେ ସରିଯାଉଛି ଆଜିକା ଡେଟ୍ରେ, ତ ଜାଣିଛନ୍ତି ଆପଣମାନେ। ଆଉ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ମୁଁ ମୋ ଏକ୍ସପିରିଏନ୍ସ କହୁଛି। ମୁଁ ମ୍ୟାରେଜ କଲି 25 ବର୍ଷ ଯାଏଁ। ତ 25 ବର୍ଷ ଯାଏଁ ସରି, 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 25 ବର୍ଷ ଯାଏ।
ବର୍ଷରେ ଗଲ, 25 ବର୍ଷ। 25 ବର୍ଷ ଯାଏ ମ୍ୟାରେଜ କଲେ ମାନେ?
ଏଇଟା ଭୁଲ ହେଇଗଲା ମୋର।
ହଁ, 25 ବର୍ଷରେ ମ୍ୟାରେଜ କଲି।
ଫ୍ଲୋରେ ଏଇଟା ଫ୍ଲୋରେ ଯାଉଥିଲା ତ ସେଇଥିପାଇଁ।
କୁହ।
ଯାଉ ତମେ ଅଛ ତ ମତେ ଭୁଲରୁ ଠିକ ଆଣିବା ପାଇଁ। ଏଇଭଳିଆ ଗୋଟେ ଗୃହିଣୀ ମିଳିବା ଦରକାର, ଏଇଭଳିଆ ଗୋଟେ ଅର୍ଦ୍ଧାଙ୍ଗିନୀ ମିଳିବା ଦରକାର, ଯିଏ ପୁରୁଷର ଭୁଲଟାକୁ ତାକୁ ଏମିତି ସୁଧାରି ଦବ ଯୋଉଥିରେ କି ମାନେ ତାକୁ ଇନସଲ୍ଟ ବି ଲାଗିବନି। ତ ତମେ ମୋର ଭୁଲଟାକୁ ସବୁବେଳେ ମାନେ ଏତେ ପିଓର ଭାବରେ ସୁଧାରି ଦିଅ ଯେ ମତେ ସେଟା ମାନେ ସୁଧାରିବା ପାଇଁ ମଜା ଲାଗେ।
ଯାଉ।
ଠିକ ଅଛି, ତ thank you so much ମତେ ସୁଧାରିବା ପାଇଁ। 25 ବର୍ଷରେ ମୁଁ ମ୍ୟାରେଜ କଲି। ତ ମୋର ଜନ୍ମରୁ 25 ବର୍ଷ ଯାଏଁ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲି। 25ରୁ 50 ମୋର ଏବେ ଗୃହସ୍ଥ ଆଶ୍ରମ ଅଛି। ତ 25 ବର୍ଷ ଯାଏଁ ମୁଁ ମୋ ବାପା ମାଙ୍କ ସାଙ୍ଗରେ ଥିଲି। ଅପ୍ ଟୁ 25 ଇୟର୍ସ ମୁଁ ଗୃହସ୍ଥ ଜୀବନ ଯାପନ କରିନଥିଲି। ମୋ ଜୀବନରେ ଅର୍ଦ୍ଧାଙ୍ଗିନୀ ନଥିଲେ, ଗୃହିଣୀ ନଥିଲେ ଆଉ ମୋ ଜୀବନରେ ମୋର ଧର୍ମପତ୍ନୀ ଆସିନଥିଲେ। ତେଣୁ ମୁଁ ବାପା ମାଙ୍କ ସାଙ୍ଗରେ ଥିଲି। ଆଉ 25 ବର୍ଷ ଯାଏଁ ବାପା ମାଙ୍କ ପାଇଁ ଯାହା ମୋତେ କରିବା କଥା, ଗୋଟେ ମନ ଦେଇକି ଭଲ ପାଠ ପଢ଼ିବା କଥା, ସେଇଟା ମୁଁ ପଢ଼ିଥିଲି। ଅବଶ୍ୟ ଦଶମ ଶ୍ରେଣୀ ଯାଏଁ ଏତେ ଭଲ ପାଠ ପଢ଼ିନଥିଲି, କିନ୍ତୁ ଦଶମ ପରେ ବାପା ମା ଯେଉଁ ଚାହାନ୍ତି ଯେ ମୋ ପୁଅ ଗୋଟେ ଭଲ ପାଠ ପଢ଼ୁ, ଗୋଟେ ଭଲ ଟପର ହଉ, ତ ମୁଁ +2ରେ ଅଲ୍ ଓଡ଼ିଶାରେ 13th rank ପାଇଥିଲି। CHSE 2002 ଆର୍ଟ୍ସର ମୁଁ all Odisha 13th rank holder. Student କ୍ୟାରିୟରଟାକୁ ବହୁତ ଭଲ ଭାବରେ ମୁଁ ଲିଡ୍ କରିଛି, ଯୋଉଥିପାଇଁ କି ମୋ ପ୍ୟାରେଣ୍ଟସ୍ ମୋ ପାଇଁ ବହୁତ ଖୁସି ଥିଲେ। ମାନେ ମୁଁ 10th ପରେ ମୁଁ ଯାହା ଯାହା ଆଚିଭମେଣ୍ଟସ୍ କଲି, ସେଟା ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ ବହୁତ ମାନେ ଖୁସିର ସମୟ ଥିଲା। ଆଉ ମୁଁ ଅପ୍ ଟୁ 25 ଇୟର୍ସ ଯାଏଁ ତାଙ୍କୁ ବହୁତ ଗୁଡ଼ା ଆଚିଭମେଣ୍ଟସ୍ କରିକି ଦେଇଦେଲି, ସେମାନେ ହାପି ଥିଲେ। ତ ସେମାନେ ମୋତେ କ'ଣ କଲେ, 25 ବର୍ଷ ପରେ ସେମାନେ ମୋତେ ଆରେଞ୍ଜ ମ୍ୟାରେଜ କରିକି ମୋତେ ମ୍ୟାଡ଼ାମକୁ ଗିଫ୍ଟ କଲେ। ମାନେ ମୁଁ 25 ବର୍ଷ ଯାଏ ତାଙ୍କ ପାଇଁ ଗୋଟେ ଭଲ ଆଚିଭମେଣ୍ଟସ୍ କରିକି ଦେଖେଇଲି ବୋଲି ସିଏ ମୋତେ କହିଲେ, ହଉ ଠିକ୍ ଅଛି, ଏବେ ୟାକୁ ବାହା କରିଦେବା, ନହେଲେ ତ କେତେବେଳେ ଉଡ଼ିଯିବ, କ'ଣ କରିବ କିଛି ଜଣା ନାହିଁ। ସେଥିପାଇଁ ମୋତେ ବାନ୍ଧି ଦେଇକି ଯୋଉ କଏଦୀ କରିକି ରଖିଦେଲେ। ତ 25 ପରେ ମୁଁ ଯେହେତୁ ମ୍ୟାରିଡ୍ ଲାଇଫ୍ ଲିଡ୍ କରିବା ଷ୍ଟାର୍ଟ କଲି, ଇନିସିଆଲି 1 ଇୟର୍, 2 ଇୟର୍ ଆମେ ସମସ୍ତେ ସାଙ୍ଗରେ ଥିଲୁ। ବଟ୍ ବିଧିର ବିଧାନ ହଉ, ଆମେ ସମସ୍ତେ ପ୍ୟାରେଣ୍ଟସ୍ ଆଉ ଆମେମାନେ ସବୁ ଏକା ସାଙ୍ଗେ ରହୁଥିଲୁ। ମୁଁ ଓଡ଼ିଶାରେ ରହୁଥିଲି। 2010ରେ ମ୍ୟାରେଜ୍ ହେଲା, 2012 ଯାଏଁ ମୁଁ ଓଡ଼ିଶାରେ ଥିଲି। 10ରୁ 2012 ଆମେ ସମସ୍ତେ ପୁରା ଜଏଣ୍ଟ ଫ୍ୟାମିଲିରେ ଥିଲୁ। ବଟ୍ 2012 ପରେ ମୋର କାମ ହିଁ ଏମିତି ଥିଲା ଯେ ମୁଁ ଚାହିଁକି ବି ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ରହିପାରିନଥାନ୍ତି।
ମୋତେ ଦିଲ୍ଲୀ ଆସିବାକୁ ହିଁ ପଡ଼ିଲା ମୋର କାମ ପାଇଁ। ଦିଲ୍ଲୀରେ ଆସିକି ମୁଁ 2012ରୁ 2015 ଯାଏ ମୋର ଇନିସିଆଲ 3 ବର୍ଷ ଯେଉଁ ଟାଇମ୍ ଥିଲା, ସେତେବେଳେ ମୁଁ ଷ୍ଟ୍ରଗଲ୍ କରିଥିଲି କି ସେ ବି ସମୟରେ ମୁଁ ମୋର ନିଜର କ୍ୟାରିୟର ବନେଇଥିଲି। 2015 ଯାଏଁ ମ୍ୟାଡ଼ାମ୍ ଆମର ଥିଲେ ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଖରେ। ତ 2010ରୁ 2015, ମାନେ 5 ବର୍ଷ ସିଏ ରହିଥିଲେ ଓଡ଼ିଶାରେ ପ୍ରପର ପ୍ୟାରେଣ୍ଟସ୍ଙ୍କ ପାଖରେ। ମାନେ ସିଏ ଓଡ଼ିଶା ବାହାରକୁ ବି କେବେ ଆସିନଥିଲେ। ଆମର ମାନେ ମ୍ୟାରେଜ ପରେ ଆମେ କେବେ ସାଙ୍ଗରେ ବୁଲିବା ପାଇଁ, କୋଉଠି ହନିମୁନ୍ ପାଇଁ ଯାଇନୁ, କୁଆଡ଼େ ବି ଯାଇନୁ।
କୁଆଡ଼େ ବି ଯାଇନୁ।
5 ବର୍ଷ ଯାଏ ଆମର ନୋ ଏଣ୍ଟରଟେନମେଣ୍ଟ ଲାଇଫ କହିବାକୁ ଗଲେ ସେମିତି ଥିଲା। କାହିଁକିନା ବୋଲେ ମୁଁ ୟାଙ୍କୁ ଜମା ଟାଇମ୍ ଦେଇପାରୁନଥିଲି, ନା ମୋ ଛୁଆକୁ ଟାଇମ୍ ଦେଇପାରୁଛି, ନା ୟାଙ୍କୁ ଟାଇମ୍ ଦେଇପାରୁଛି, ନା ମୋ ପ୍ୟାରେଣ୍ଟସ୍କୁ ଟାଇମ୍ ଦେଇପାରୁଛି। 25 ବର୍ଷ ପରେ ମୋର ଯୋଉ ଗୃହସ୍ଥ ଆଶ୍ରମର initial 2 years, it was very struggling. ତ ମ୍ୟାଡାମ ତ 5 ବର୍ଷ ଷ୍ଟ୍ରଗଲ୍ କରିଛନ୍ତି, କ'ଣ କରିଛନ୍ତି ସେ ମ୍ୟାଡାମ କହିବେ।
କୁଆଡ଼େ ମାନେ କିଛି କରି
ତାଙ୍କର ଏଣ୍ଟରଟେନମେଣ୍ଟ ସେ ବେସିକାଲି କିଛି କରିନାହାନ୍ତି। 5 years, 5 long years she had no entertainment in our marriage, so you can understand. So 5 ବର୍ଷ ଯାଏଁ ସେ କିଛି ଏଣ୍ଟରଟେନମେଣ୍ଟ କରିନଥିଲେ। ତ 2015ରେ ମୁଁ ଦିଲ୍ଲୀ ସିଫ୍ଟ କଲି ପରମାନେଣ୍ଟଲି। ତ ଆମେ 2015 ଯାଏଁ ଆମର ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ରହିଛୁ। ଆମେ ରହିଛୁ ମାନେ ସିଏ ରହିଛନ୍ତି। ଆଉ ଆମେ ବହୁତ ରିକ୍ୱେଷ୍ଟ କଲୁ ଆମ ପ୍ୟାରେଣ୍ଟସ୍କୁ ବି, ଆପଣ ଦିଲ୍ଲୀ ପଳେଇ ଆସନ୍ତୁ, ଆମ ସାଙ୍ଗରେ ରୁହନ୍ତୁ। ବଟ୍ ତାଙ୍କର ଯଦି ଇଚ୍ଛା ଥିବ କି ତାଙ୍କର ଯୋଗ ଥିବ ଆମ ସାଙ୍ଗରେ ରହିବାର, ତାହେଲେ ସେ ନିଶ୍ଚୟ ଆସିବେ। କାହିଁକିନା ଆମେ ଚାହୁଁଛୁ ସେ ଆମ ସାଙ୍ଗରେ ରୁହନ୍ତୁ, ଆମେ ଆଟଲିଷ୍ଟ ତାଙ୍କ ପାଇଁ କିଛି ସେବା କରିପାରିବୁ। ଏଠୁ ଛାଡ଼ି ଛୁଡ଼ିକି ବର୍ତ୍ତମାନ ଓଡ଼ିଶା ଯିବା ଆମ ପାଇଁ ପସିବଲ୍ ନୁହଁ, because ମୋ କାମ ଏଠି ପୁରା ଫୁଲ୍ଲି ମୁଁ ଏବେ ସେଟଲ୍ କରିସାରିଛି। 9 ବର୍ଷ ଭିତରେ ମୁଁ ମୋ କାମଟାକୁ ଏଠି ଆସିକି ସେଟଲ୍ କରିଛି। ସୋ ତେଣୁ ମୁଁ ଏବେ ଗୃହସ୍ଥ ଜୀବନ ଯେହେତୁ ଭଲ ଭାବରେ ଲିଡ୍ କରୁଛି, ତ ମୁଁ ଏବେ ଲୋକଙ୍କୁ ମୋର ହ୍ୟାପି ମ୍ୟାରେଡ୍ ଲାଇଫ୍ ବିଷୟରେ ବତେଇ ପାରିବି। Up to 25 years, how to be a good son, ମୁଁ ଲୋକଙ୍କୁ ବହୁତ ଗାଇଡେନ୍ସ ଦେଇଥିଲି। ମୁଁ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ଥିଲି ଆଉ ମୋତେ ରେଭେନ୍ସାରେ ବି ବହୁତ ଜଣ ଚିହ୍ନିଛନ୍ତି, ବହୁତ ଜଣ ମୋର ସିନିୟର୍ସ, ଜୁନିୟର୍ସ, କଲିଗ୍ସ ମାନେ ବି ଜାଣିଛନ୍ତି। ଆଉ ଯେଉଁମାନଙ୍କ ସାଙ୍ଗରେ ମୁଁ ପର୍ସନାଲି ବହୁତ କନେକ୍ଟେଡ୍, ସେମାନଙ୍କୁ ମୁଁ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ କେମିତି ରହିବା କଥା ତାଙ୍କୁ ଶିଖାଏ। ଆଜିକା ଡେଟ୍ରେ ବି ଯଦି କେଉଁ ୟଙ୍ଗଷ୍ଟର, କେଉଁ ଷ୍ଟୁଡେଣ୍ଟ, କେଉଁମାନେ ବି ମୋ ସାଙ୍ଗରେ କନେକ୍ଟେଡ୍ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ମେଣ୍ଟରସିପ୍ ଦିଏ, ତାଙ୍କୁ ମୁଁ କାଉନସିଲିଂ କରେ କେମିତି ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ବିହେଭ୍ କରିବ। ପ୍ୟାରେଣ୍ଟିଂ କୋଚ୍ ମୁଁ ଗୋଟେ ଜଣେ, ତ ମୁଁ ସେମାନଙ୍କୁ ବି ଗାଇଡ୍ କରେ। ସୋ ମୁଁ କାହିଁକି ମୋ ପ୍ୟାରେଣ୍ଟସ୍ଙ୍କ ବିଷୟରେ ବେଶୀ କିଛି କୁହେନି, କାହିଁକିନା ମୁଁ ଅଲରେଡ଼ି ସେ ଫେଜ୍ଟା ପାର କରିକି ବ୍ରହ୍ମଚର୍ଯ୍ୟରୁ ଗୃହସ୍ଥକୁ ପଳେଇ ଆସିଛି। So I will speak about ଗୃହସ୍ଥ ଆଶ୍ରମ। ସୋ 50 ବର୍ଷ ପରେ ମୁଁ ଆପଣଙ୍କୁ ବାନପ୍ରସ୍ଥ ବିଷୟରେ ବତେଇବି, ଯେତେବେଳେ ଗୃହସ୍ଥ ଜୀବନ ସରିଯିବ। ତାପରେ ମୁଁ ସନ୍ନ୍ୟାସ ବିଷୟରେ ବି ବତେଇବି, ଯଦି ହୋପଫୁଲି ସବୁ କିଛି ଠିକ୍ ଠାକ୍ ଚାଲିଲା। ବଟ୍ ଏନିୱେଜ୍, ମୁଁ ପ୍ୟାରେଣ୍ଟସ୍କୁ ତ ଛାଡ଼ିନି। ଆମେ ମଝିରେ ମଝିରେ ଆମେ ଓଡ଼ିଶା ଯାଉ। ପ୍ରତ୍ୟେକ ବର୍ଷ ଆମର 2ଟା କି 3ଟା ଟ୍ରିପ୍ ହୁଏ।
ଦୁଇଟା।
ଏଇ ବର୍ଷ ଆମେ 3 ମାସ ସ୍ପେଣ୍ଡ କରିକି ଆସିଥିଲୁ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ମାନେ ଆମେ 3.5 ମାସ, 4 ମାସ ଆମେ ରହିକି ଆସିଛୁ ଏଇ ବର୍ଷ 2020 ମସିହାରେ।
ଅକ୍ଟୋବରରେ ଆସିଥିଲୁ।
ଆଉ ସେତେବେଳେ ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ ବି ହେଇଥିଲା, ବନ୍ଦନାଙ୍କ ପାପା ଏକ୍ସପାୟାର କରିଗଲେ। ତ ସେଟା ଆମ ପାଇଁ ଗୋଟେ ବହୁତ ବଡ଼ ଝଟକା ଥିଲା। ତ ତା ପରଠୁ ତାଙ୍କ ପାଇଁ ମୁଁ ତାଙ୍କର ବାପା, ତାଙ୍କ ଭାଇ, ତାଙ୍କ ସ୍ୱାମୀ, ତାଙ୍କର ସବୁ ରୋଲଟା ମୁଁ ପ୍ଲେ କରୁଛି। ତ ସେଥିପାଇଁ ମୁଁ ତାଙ୍କୁ ଟିକେ ହ୍ୟାପି ରଖିବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ଟାଇମ୍ ଦେବାକୁ ଚେଷ୍ଟା କରୁଛି। ଆଉ ବେସିକାଲି କାହିଁକି ମୁଁ ତାଙ୍କୁ ସପୋର୍ଟ କରିବାକୁ ଚେଷ୍ଟା କରୁଛି, because ସିଏ ତାଙ୍କର ସବୁ କିଛି ଛାଡ଼ିକି ଆସିକି ମୋ ପାଖରେ ରହିଛନ୍ତି ବର୍ତ୍ତମାନ ଦିଲ୍ଲୀରେ। ଏଠି ଯଦି ମୁଁ ତାଙ୍କୁ ସପୋର୍ଟ ନ କରିକି ମୁଁ ଏଠୁ ଥାଇକି ମୁଁ ଅନ୍ୟମାନଙ୍କୁ ସପୋର୍ଟ କରିବି, ସେଟା ୱାଇଜ୍ ହବନି, not wise. Because ସିଏ ଯେତେବେଳେ ମ୍ୟାରେଜ କରିଥିଲେ, ମୋ ହାତ ଧରିକି, ମୋ ଭରସାରେ, ମୋତେ ଟ୍ରଷ୍ଟ କରିକି ଆସିଥିଲେ, ନଟ୍ କି ମୋର ପୁରା ଏଣ୍ଟାୟାର ଫ୍ୟାମିଲିକୁ ଦେଖିକି। ସେ ଜାଣିଥିଲେ ଯେ ମୋର ଯିଏ ଜୀବନ ସାଥୀ, ଜୀବନ ସାଥୀ ମାନେ ବୁଝୁଛନ୍ତି ତ, ଯିଏ ମୋ ଜୀବନରେ ସାଥୀ ହବ। ତେଣୁ ଜୀବନ ସାଥୀ ସାଙ୍ଗରେ ଜଣେ ଲୋକ ଟାଇମ୍ ବିତେଇବ। ସେଇଭଳିଆ ମୋ ବାପାଙ୍କ ପାଇଁ ମୋ ମା, ମୋ ମାଆଙ୍କ ପାଇଁ ମୋ ବାପା, ସେମାନେ ହେଲେ ଜୀବନ ସାଥୀ। ସେମାନେ ବର୍ତ୍ତମାନ ତାଙ୍କ ଜୀବନଟାକୁ ବହୁତ ଭଲ ଭାବରେ ଅତିବାହିତ କରୁଛନ୍ତି। ସେମାନେ ତାଙ୍କର ଯୋଉ କୁହନ୍ତିନି, ଯୋଉ କ୍ୱାଲିଟି ଟାଇମ୍ ବର୍ତ୍ତମାନ ସ୍ପେଣ୍ଡ କରୁଛନ୍ତି। ଆମେ ଯଦି ଥାଆନ୍ତୁ ତାଙ୍କ ପାଖରେ, ହୁଏତ ସେମାନେ ତାଙ୍କର କ୍ୱାଲିଟି ଟାଇମ୍ ଏତେ ଭଲ ଭାବରେ ହୁଏତ ସ୍ପେଣ୍ଡ କରିପାରିନଥାନ୍ତେ। ଆଉ ମୋର ଗୋଟେ ସାନ ଭାଇ ବି ଅଛି। ସାନ ଭାଇ ଆଉ ତାର ମିସେସ୍, ସେମାନେ ମୋ ବାପା ମାଆଙ୍କ ପାଖରେ ଅଛନ୍ତି। କୋଇନ୍ସିଡେଣ୍ଟାଲି ତାର ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ସେ ଆସିକି ଓଡ଼ିଶାରେ ଅଛି। ତ ସେଥିପାଇଁ ମୁଁ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ବେଶୀ ଆଉ ଟାଇମ୍ ଦେଇପାରୁନି, ଯେହେତୁ ସିଏ ଅଛି। ନହେଲେ ତ ମୋତେ ରେଗୁଲାରଲି ଯିବାକୁ ପଡ଼ିଥାନ୍ତା। ଯଦି ସିଏ ନଥାନ୍ତା, ତାହେଲେ ମୁଁ ରେଗୁଲାରଲି ଯାଇଥାନ୍ତି। ଏବେ ତ ଏଇ 3-4 ଦିନ ତଳେ ବି ମୁଁ ଯାଇକି ଆସିଛି। ମୋ ମା ସବୁବେଳେ କାନ୍ଦନ୍ତି ଆକ୍ଚୁଆଲି ଯେତେବେଳେ ମୁଁ ଓଡ଼ିଶାରୁ ଆସେ, କାହିଁକିନା ସିଏ ବହୁତ ଇମୋସନାଲି ଆଟାଚ୍ଡ ମୋ ସାଙ୍ଗରେ ଆଉ ବହୁତ ହି ମୋତେ ମାନେ କ'ଣ କୁହନ୍ତି, ବହୁତ ଭଲ ପାଆନ୍ତି।
ଆଉ ମୁଁ ତାପରେ ଆଉ କ'ଣ କହିବି? ମୁଁ ତାଙ୍କ ସାଙ୍ଗରେ ଯେତିକି ଟାଇମ୍ ସ୍ପେଣ୍ଡ କରିଛି, 25 ବର୍ଷ ସ୍ପେଣ୍ଡ କରିଛି ୟାଙ୍କ ସାଙ୍ଗରେ। ତ ଯଦି ଦେଖିବାକୁ ଯିବା, 2015 ଯାଏଁ ମୁଁ ୟାଙ୍କୁ ଭଲସେ ଟାଇମ୍ ଦେଇନଥିଲି। 2015ରୁ ଇଏ ଦିଲ୍ଲୀ ଆସିଲେ। 2015ରୁ 2020, ମାତ୍ର 5 ବର୍ଷ, ମାତ୍ର 5 ବର୍ଷ ମୁଁ ୟାଙ୍କୁ ଟାଇମ୍ ଦେଇଛି। ତା ଭିତରୁ ଆପଣ 2015ରୁ 2018 ଯାଏଁ ବି ଆପଣମାନେ ଦେଖିନାହାନ୍ତି ମୁଁ ତାଙ୍କୁ କେତେ ଟାଇମ୍ ଦେଇଛି, କେତେ ନାହିଁ। 2018 ପରେ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଆସିଲୁ, ଆମର ଟିକଟକ୍ରେ ଆସିଲୁ କି ଆମେ ଫେସବୁକ୍ରେ ଆସିଲୁ, ଏଇ ଦୁଇଟା ପ୍ରୋଫାଇଲରେ ଆମର ଟିକେ ବେଶୀ ଆକ୍ଟିଭ ଥିଲୁ। ତ ଏଇ ଦୁଇଟା ପ୍ରୋଫାଇଲରେ ଆମକୁ ଲୋକ ଚିହ୍ନିଲେ, ଲୋକ ଜାଣିଲେ ଆଉ କେମିତି କରିକି ଆମେ ଏଣ୍ଟରଟେନ୍ କରୁଥିଲୁ ନିଜକୁ। ଆକ୍ଚୁଆଲି ବେସିକାଲି ଆମେ ନିଜକୁ ଏଣ୍ଟରଟେନ୍ କରିବାକୁ ଆସିଥିଲୁ, ଆମ ଟାଇମ୍ ପାସ୍ କରିବା ପାଇଁ। ଆମ ଘରେ ଟିଭି ଗୋଟେ ଅଛି, କିନ୍ତୁ ଆମର କେବଲ୍ କନେକ୍ସନ୍ ନାହିଁ। ଆମେ ଟିଭି ଦେଖୁନା। ପଟାଟୋ କାଉଚ୍ ଯୋଉ କୁହନ୍ତିନି, କାଉଚ୍ ପଟାଟୋ ଆମେ ହଉନା। ତ ଆମେ ବେସିକାଲି ସୋସିଆଲ ମିଡ଼ିଆରେ ଏଥିପାଇଁ ଟାଇମ୍ ସ୍ପେଣ୍ଡ କରୁ ଯେ କିଛି ଲୋକଙ୍କର ଭଲ ପାଇବା ଆମକୁ ମିଳେ ଆଉ ଆମେ ବି କିଛି ଆମର ହ୍ୟାପି ମୋମେଣ୍ଟସ୍ ତାଙ୍କ ସାଙ୍ଗରେ ସେୟାର କରିପାରୁ। ତ ସେଥିପାଇଁ ମୁଁ ବର୍ତ୍ତମାନ ବିଷୟରେ ଟପିକ୍ ଗୋଟେ ବହୁତ ଭଲ ଭାବରେ ସେୟାର କରିବି। ମୋତେ ଯୋଉ ପ୍ରଶ୍ନଟା ଭାଇ ପଚାରିଥିଲେ, ତ ତାଙ୍କର ଉତ୍ତର ଏଇଆ ଯେ ବର୍ତ୍ତମାନ ମୁଁ ଗୃହସ୍ଥ ଆଶ୍ରମ ଭଲସେ ଲିଡ୍ କରିନିଏ। 5 ବର୍ଷ ବର୍ତ୍ତମାନ ତାଙ୍କୁ ଦେଇଛି, 25 ବର୍ଷ ପ୍ୟାରେଣ୍ଟସକୁ ମୁଁ ଭୁଲିନି।
ନାଇଁ, ତା ଭିତରେ ବି କଣ ପ୍ୟାରେଣ୍ଟସକୁ
25 ବର୍ଷ ତାଙ୍କ ସାଙ୍ଗରେ ରହିଥିଲି, ୟାଙ୍କ ସାଙ୍ଗରେ।
କୋଉ ପୁଅ ଭୁଲି ପାରିବେନି କି କୋଉ ବାପା ମା ପୁଅକୁ ଭୁଲି ପାରିବେନି ସେଟା।
ଆଣ୍ଡ ମୋ ମମି ବହୁତ ହି ଜଲି ନେଚରର, ବହୁତ ହି ମାନେ ସିଏ ବି କ୍ୟୁଟ୍ ଗୋଟେ। ସିଏ ଗୋଟେ ବଡ଼ ବିଲେଇ, ଇଏ ଛୋଟ ବିଲେଇ ହେଲେ ସେ ବଡ଼ ବିଲେଇ। ସିଏ ବି ବହୁତ ଫିଶ୍କୁ ପସନ୍ଦ କରନ୍ତି। ତ ସିଏ ତାଙ୍କ ସାଙ୍ଗରେ ବି ମୁଁ ଭିଡ଼ିଓ ସେୟାର କରିବି।
ସିଏ ଏବେ ଟିକେ କମି ଯାଇଛନ୍ତି, ଆମେ ଟିକେ ବଢି ଯାଇଛୁ ଦି ବୋହୂ ଆଉ।
ତ ଆଉ my father is a very disciplined person. ସିଏ ହିଁ ମୋତେ ସବୁବେଳେ ସଜେଷ୍ଟ କରନ୍ତି ଯେ ସବୁବେଳେ ସ୍ତ୍ରୀକୁ ରେସପେକ୍ଟ କରିବୁ, ଭଲ ପାଇବା ଦେବୁ, କେୟାର କରିବୁ। ତ all what I am doing is because of my parenting. ମୋ ପ୍ୟାରେଣ୍ଟସ୍ ବହୁତ ଭଲ। ସେମାନେ ମୋତେ ଯେଉଁ ପ୍ୟାରେଣ୍ଟିଂ ଦେଇଛନ୍ତି, ସେଇ ପ୍ୟାରେଣ୍ଟିଂ ଯୋଗୁଁ ମୁଁ ମୋ ସ୍ତ୍ରୀକୁ ଖୁସିରେ ରଖିପାରୁଛି and it's all because of their blessing. ସେମାନେ ମୋତେ ବହୁତ ଆଶୀର୍ବାଦ ଦିଅନ୍ତି, ବହୁତ ବ୍ଲେସିଂସ୍ କରନ୍ତି। ଆଉ ବହୁତ ଶୀଘ୍ର ତାଙ୍କ ସାଙ୍ଗରେ ବି ମୁଁ ଭିଡ଼ିଓ ସେୟାର କରିବି ଆପଣଙ୍କୁ। ବାକି ଏବେ ଯାହା ମୁଁ ଆପଣଙ୍କୁ ସେୟାର କରିପାରିବି, ସେଟା ହେଉଛି ହାପି ମ୍ୟାରିଡ୍ ଲାଇଫ୍ ବିଷୟରେ। ସୋ ଆପଣ ଏନ୍ଜୟ କରିବେ।
ତମର ଗୋଟେ ବଢିଆ ମାନେ ମୁଁ ଭିଡ଼ିଓ ବନେଇଛି, ସେଇଟା ବି ସେୟାର କରିବା ପାଇଁ ଚାହୁଁଛି ମୁଁ।
କ'ଣ ଭିଡ଼ିଓ କହୁନ?
ବଢିଆ ବଢିଆ ଭିଡ଼ିଓ ଦିଟା ବନେଇଛି।
କୋଉ ଭିଡ଼ିଓ?
ବନେଇଛି, ଆଉ ଦେଖେଇବି ଏବିକା।
ଦେଖଉନ।
ଚାଲ ଦେଖିବା।
ଦେଖ, ଚାଲ।
ଦେଖଉଛି।
ମିସ୍ ରସବତୀ ବିଲାସ, ତମେ ବଡ ଲୋକର ବେଟି, ଆମେ middle class. Hello hello hello, miss Rasabati Bilas.
ତୁ ଏଇଟାକୁ ପୋଷ୍ଟ କରୁଛୁ
ହଁ।
ଫେସବୁକରେ?
ହୁଁ, ଏମିତି କଲାଠୁ ଆସୁଛି।
मैं तेरी दुश्मन, दुश्मन तू मेरा, मैं नागन तू सपेरा।
ମୋ ଟୋପି ଗଳି ପଡିଲା। ବାह, କେତେ ସୁନ୍ଦର, ପୁରା ମ୍ୟାଚ୍।
ଆଉ କିଛି ତ କାମ ଧନ୍ଦା ନାହିଁ, ଏଇଆ କରିଥା, ବୁଝିଲୁ?
ହଁ, ମୋ ଗୋଟେ ଖୁସି ଆଉ କଣ।
ଏଇଟା ଖୁସି? ଲୋକ ଦେଖୁଥିବେ, କ'ଣ ଭାବୁଥିବେ କହିଲୁ?
କିଛି ଭାବିନି, ମୋ ଗୋଟେ ଖୁସି ଆଉ କଣ ନା।
କ'ଣ ଆଉ କହିବି? ନୋ ୱାର୍ଡସ୍, ନୋ କମେଣ୍ଟସ୍।
ମତେ ତ ମଜା ଲାଗୁଛି ଆଉ ସମସ୍ତେ ଦେଖିକି ଖୁସି।
କଣ ଲେଖିଛୁ ପୁଣି? ମୁଁ କେତେ ଥର କହିଲି ମୋ ସାଙ୍ଗରେ ପଙ୍ଗା ନିଅ ନାହିଁ, ବଟ୍ ସବୁବେଳେ ପଙ୍ଗା ନେଲେ ବିଲେଇ ଡାକି ଡାକି। ଆଜି ଏଇ ହାଲତ ହେଲାଣି, ପୁରା ନାଗିନ ହେଇଗଲେ। ଦେଖ ସାର୍, କ'ଣ ହେଲା ତମ ଅବସ୍ଥା। ନାଗିନ କରିଦେଲୁ।
ହୁଁ, ଦେଖିଲେ ସାର୍?
ନାଗିନ ଭଳିଆ ଡସିବି ନା ତତେ, ନାଗିନ ଭଳିଆ ଡସିବି ତତେ ଏଇନା, ଖୁମ୍ପି ଦେବି ନା, ଜାଣିଛୁ? ଖୁମ୍ପି ଦେବି ତତେ। ଆଉ ଗୋଟେ କ'ଣ ଲେଖିଛୁ? "Put your hands together for my love of my life, my sweetheart."
ହଁ, ଦେଖ ନା ଟିକେ ଭଲ କି ନା, ମୋ ଟୋପି ହଲେଇ ଦେଲ ଆଉ। କେତେ ସୁନ୍ଦର ରସବତୀ ବିଲାସଟା ଟିକେ ଦେଖେଇବ ତ ଭଲ କି ନା। ମୁଁ ଭିଡ଼ିଓରେ ସେଇ ଏଇ ଦିଟା ଯାକ ଭିଡ଼ିଓ ପକେଇବି, ହେଲା।
Oh my God. Seriously?
ମଜା ଲାଗିଲାନି? କେତେ ଲୋକ ଦେଖିଛନ୍ତି ଜାଣିଛ? ମାନେ 1100 ଭ୍ୟୁ ତ ପଳେଇଛି ଏଇଟା। 1100 ଲୋକ ଦେଖିଛନ୍ତି ଏଇଟା, 2500 ଲୋକ ଦେଖିଛନ୍ତି।
ତାମାନେ 3600 ଲୋକଙ୍କ ଆଗରେ ମୋର ଜୋକ୍ ବନେଇ ସାରିଛୁ ତୁ।
ଚଳିବ, କଣ ଅଛି, ଏଣ୍ଟରଟେନମେଣ୍ଟ।
ତାମାନେ ମୁଁ ଏଠି କଣ ବିଦ୍ୟା ବାଲନ ଲାଗିଲା? ଏମାନେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ କରିବି?
ହଁ।
ହଁ।
ହଁ, ତମେ ମତେ ବିଲେଇ ଡାକିବ, ମୁଁ ସେଇଥିପାଇଁ ଏଇଟା କଲି।
ବିଲେଇ ଡାକିଲେ ତୁ ରିଫ୍ରେଶ ମାରିବୁ ମୋର। ହଉ, ନୋ ୱାର୍ଡସ୍।
ତ ଦେଖେଇବ ଟିକେ ଭଲ କିନା।
କଣ ଆଉ ଦେଖେଇବି? ସବୁ ଦେଖିଛନ୍ତି ଯିଏ।
ନା, ଦେଖି ପାରୁନାହାନ୍ତି।
ଯିଏ ଦେଖିବା କଥା ଦେଖିବେ। ଆଉ କଣ କଲା ସେ କଣ?
ଖୁସି ନା?
କାଲି କଣ କହୁଥିଲୁ?
ନଟ।
ନଟ, ତତେ କରିଦେବି ମୁଁ ଫଟୋ।
ମତେ କରିବ ଫଟୋ?
ହଁ।
ହେଇବା ଫଟୋ।
ତୁ ହବୁ ଖାଲି ଛଟପଟ।
ଏ ନଟ, ଚୁପଚାପ ବସ।
ଚୁପଚାପ ବସ। ନଟ ନଟ ସେ କରିବୁ।
ନଟ ନଟୁଣି।
ଏଇଟା ନଟିଆଟା ପୁରା ନାଟୁ ଯୋଉ କୁହନ୍ତି ନାଟୁଆଟା ଯୋଉ, ତୁ ପୁରା ନାଟୁଆଣିଟା।
ନା।
ତୁ ସବୁବେଳେ ନାଟ ଲଗେଇକି ବସିଯାଉ, ସେଇଥିପାଇଁ ତୋ ନାଁ ନାଟୁଆଣି ଠିକ।
କଣ ନାଟ ଲଗେଇ ବସେ?
ଏ ଦେଖୁନୁ, ଯାତ୍ରା କରିକି କରିଦେଇଛୁ।
ଏଇଟା ମୋର ଗୋଟେ ଖୁସି, ଆଉ କଣ? ଏଇଟା ଗୋଟେ ଫନ୍, ମାନେ ଏ ଫେସ୍ ଚେଞ୍ଜ ହେଇଯାଉଛି ବୋଲି କରିପାରିଲି। ମାନେ ଝିଅ ପିଲା ମୁହଁରେ ପୁଅ ପିଲା ମୁହଁ ଲଗେଇ ହଉଛି।
ଯଦି ସତରେ ସତରେ ଏମିତି ହେଇଥାନ୍ତା?
ପୁଅ ପିଲା ମୁହଁରେ ଝିଅ ପିଲା ମୁହଁ ଲଗେଇ ହଉଛି।
ଯଦି ସତରେ ଏମିତି ହେଇଥାନ୍ତା?
ସତରେ କାହିଁକି ଏମିତି ହବ ମ? ମୁଁ ଜାଣିନି କଣ ହବନି ବୋଲି ନା।
ତୁ ଜାଣିଛୁ?
ହଁ, ସେଇଥିପାଇଁ ମଜା।
କି ବୁଦ୍ଧି ଓ ବିଲେଇ ମାଛ ଖାଇକି ପୁରା ବୁଦ୍ଧି ପୁରା ତାର ଟୁବୁ ଟୁବୁ ହଉଛି ଆଉ।
ମାଛ ଖାଇଲେ ବେଶୀ ବୁଦ୍ଧି ହୁଏ।
ପୁରା ଟୁବୁ ଟୁବୁ ହଉଛି ଆଉ ବୁଦ୍ଧିଟା ଆଉ।
ମାଛ ଖାଇଲେ ବେଶୀ ବୁଦ୍ଧି ହୁଏ, ହେଲା। ଆଖି ବୁଜି ବୁଜି ବିଲେଇ କ୍ଷୀର ପିଏ।
ତୁ ଆଖି ବୁଜି ବୁଜି ବିଲେଇ ବୁଝିଲୁ?
ମୁଁ ଆଖି ବୁଜି ବୁଜି ଏ ଭିଡିଓ ଦିଟା ଛାଡ଼ି ଦେଇଛି।
କଣ ଆଉ କହିବି?
ଆଖି ବୁଜିକି ଭିଡିଓ ଦିଟା ଛାଡ଼ିଦେଲି, ଯାହା ହବ ଦେଖିବା ଯିବ।
ଖାଲି ଫୁଲ ଫାଜିଲାମି କରୁଛୁ, ବୁଝିଲୁ?
ହୁଁ।
ହଉ ହଉ, ଠିକ ଅଛି।
ଟିକେ ମଜା ଫନ୍, ମାନେ ଜୀବନରେ ସବୁବେଳେ ସବୁଟାକୁ ସିରିୟସ୍ ହେବା ଭଲ ନୁହେଁ।
ହଉ କହ, ତତେ ଏଇଟା
ସିରିୟସ୍ ବି ହୁଅ, କିନ୍ତୁ ତା ଭିତରେ ଟିକେ ନିଜର ଛୁଆଳିଆମି ଟିକେ ବାହାର କର। ଟିକେ ଛୁଆଳିଆମି ନ କଲେ ଜୀବନଟା ପୁରା ଲାଗିବ ଯେମିତି।
ତୁ ଏଇଟା କରିକି ଖୁସି ପାଇଲୁ ତ?
ହୁଁ, ମୁଁ ବି ଖୁସି ପାଇଲି, ତମେ ବି ଖୁସି ହେଇଛ।
ମୁଁ ଖୁସି।
ତମେ ଦେଖିଲ ବା, ଏବେ ଖୁସି ନାହିଁ ମନ ଚଳିବ। ସତରେ ନାଇଁ, ମୁଁ କରିଦେଲି କଣ ତମେ ସତରେ ହେଇଯିବ?
କମେଣ୍ଟ ବି କଣ ଆସିଛି ସବୁ, ଆଜି ନାଗିନ ବନିଗଲେ ଭାଇନା। ବାସ୍ ବାସ୍, କଣ କଲା ସେ, ବହୁତ ବଢିଆ ଏଡିଟିଂ ହେଇଛି, ପୁରା ନାଗିନ ଭଳିଆ ଦେଖାଯାଉଛନ୍ତି।
ଭାଇ ଜିତୁ।
ଜଣେ ଲେଖିଛନ୍ତି, ପ୍ରିୟଦର୍ଶିନୀ ରାଉତ, ଇଏ ଭିଡିଓ ଦେଖିକି କଲର୍ସ ଚ୍ୟାନେଲ ବାଲା ନାଗିନ ପାର୍ଟ 6 ପାଇଁ ଭାଇଙ୍କୁ ନିଶ୍ଚୟ ଅଫର କରିବେ।
ହୁଁ, ନିଶ୍ଚୟ।
Thank you. କି ଆଇଡିଆ, ବାହ! ତମେ କଣ ରିପ୍ଲାଏ ଦେଇଛ? ଠିକ ଠିକ।
ହୁଁ।
ସିରିଏଲ ର ନାମ ନାଗିନ ଦେବେନି, ନୂଆ ନାମ ରଖିବେ ମୁଛ ବାଲା ନାଗିନ। ପୁରା ମୋର ଧଜିଆ ଉଡେଇ
ମୁଛ ବାଲା ନାଗିନ ମାନେ ସେ ମୁଛଟା ସେଇ ଗୋଟେ ଯାଅ, ମୁଛଟା କାଇଁ ରହୁଛି କେଜାଣି?
ଭାଇ ଶ୍ରୀଦେବୀକୁ ଫେଲିୟର କରିଦେଲେ।
ହଁ।
କଣ କଲା ସେ?
ଦେଖିଲ ତ?
ହଉ ହଉ, ଏଣ୍ଟରଟେନ୍, ଏଣ୍ଟରଟେନ୍, ଏଣ୍ଟରଟେନ୍। ମୁଁ ଏଥର ବିଦ୍ୟା ବାଲନ ହେଇଗଲି।
ମତେ ତ ବଢିଆ ଲାଗେ।
ଯାଉ, ଆପଣମାନଙ୍କୁ ଏଣ୍ଟରଟେନ୍ ତ କରିପାରିଲି ମୋ ମୁହଁ ପାଇଁକା।
ହଁ, ମୁଁ ଝିଅ ପିଲା ମୁହଁ ଲଗେଇଥିଲେ କଣ ସେଇ ତ ଆଉ ସ୍ତ୍ରୀ ଲୋକ ମୁହଁ ଲଗେଇଲେ କଣ ଲାଭ? ପୁଅ ପିଲା ମୁହଁ ଲଗେଇଦେଲେ ଟିକେ ଖୁସି ମିଳେ। କି ଦେଖିବା ପୁଅ ପିଲା କେମିତି ଦେଖାଯାଉଛନ୍ତି ଝିଅ ପିଲା।
ନଟ ସେ। ହଉ, ଠିକ ଅଛି, ଛାଡ଼।
ହଉ।
ହଉ, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମର ଏଇ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଲେ। ଆଉ କ'ଣ କହିବୁ ଭିଡ଼ିଓ ପାଇଁ?
ଚୁଟି ପଡ଼ିକି ଗାଲ କୁଣ୍ଡେଇ।
ଏଇଆ କହିବୁ? ଏ କି କଥା ଏଗୁଡ଼ା, ଭଲ କଥା କହୁନୁ।
ଆଉ କଣ କହିବି, ଆଉ କଣ କହିବି?
ଖାଲି ତ ହସିଲା ବିଲେଇ, ଖାଲି ହସିବ, ବୁଝିଲେ? ମାନେ ଲିଟରାଲି ତାକୁ ଯଦି ମୁଁ ଗାଳି ବି ଦଉଥିବି, ସେ ଲିଟରାଲି ହସୁଥିବ। ତେଣୁ ମୁଁ ଗାଳି ଦେବା ତ ଛାଡ଼ି ଦେଇଛି, ମାନେ ମୁଁ ଆଉ ତାକୁ ଗାଳି ଦଉନି, ମୁଁ ଖାଲି ତାକୁ ଦେଖୁଛି, ମୁଁ ଏକ୍ସପ୍ରେସନ ଦଉଛି।
ଚୁପ୍।
I only give expressions like କେତେବେଳେ ଆଁ କରୁଛୁ, କେତେବେଳେ ଆଁ କରୁଛି, କେତେବେଳେ ସକ୍ରେ ବସୁଛି, ବାସ୍। This is what I do. So thank God, thanks to my parents ଯେ ମୋତେ ଗୋଟେ ଏତେ ଗୁଲଗୁଲିଆ କ୍ୟୁଟ୍ ଟେଡି ବିୟର ଦେଇଛନ୍ତି। ସେ ମୋ ପାଇଁ ଗୋଟେ ଟେଡି ବିୟର। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ପ୍ୟାରେଣ୍ଟସ୍କୁ ଯେ ଯାହା ହଉ ମୋର ଆରେଞ୍ଜ ମ୍ୟାରେଜ କରେଇକି ମୋତେ ଗୋଟେ ଭାଲୁ ଦେଇ ଦେଇଛନ୍ତି, ବିଲେଇ ଗୋଟେ ଦେଇ ଦେଇଛନ୍ତି।
ବିଲେଇ, ଭାଲୁ, ଟେଡି ବିୟର।
ହଁ, ତେଣୁ ଆପଣମାନେ ବି ଭରସା ରଖୁଥାନ୍ତୁ, ଯେଉଁମାନଙ୍କର ମ୍ୟାରେଜ ହେଇନି ଏବେ ଯାଏଁ, ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କ ପାଇଁ ନିଶ୍ଚୟ ଗୋଟେ ବିଲେଇ ନହେଲେ ତ ଗୋଟେ ଭାଲୁ ନହେଲେ ତ ଗୋଟେ ବିଲୁଆ, ଯାହା ବି ହେଲେ ଗୋଟେ ଖୋଜି ଖାଜିକି ଆଣିକି ଦେବେ। ପ୍ୟାରେଣ୍ଟସ୍ଙ୍କ ଚଏସ୍ରେ ମ୍ୟାରେଜ କରନ୍ତୁ, ସମସ୍ତେ ଖୁସିରେ ରହିବେ। ଆଉ ଯଦି ବି ଲଭ୍ ମ୍ୟାରେଜ କରୁଛନ୍ତି, ପ୍ୟାରେଣ୍ଟସ୍ଙ୍କର ସହମତିରେ କରନ୍ତୁ, ଲାଇଫ୍ ଅସମ ରହିବ।
ସହମତି।
ପ୍ୟାରେଣ୍ଟସ୍ ଯଦି ଖୁସି ରହିବେ ତମର ମ୍ୟାରେଜ ପାଇଁ, ତାହେଲେ ତମ ମ୍ୟାରେଡ୍ ଲାଇଫ୍ ବହୁତ ଭଲ ରହିବ। ଯେଉଁମାନଙ୍କ ପ୍ୟାରେଣ୍ଟସ୍ ଦୁଃଖରେ ରୁହନ୍ତି, ସେମାନଙ୍କ ମ୍ୟାରେଡ୍ ଲାଇଫ୍ ବହୁତ କମ୍ପ୍ଲିକେଟେଡ୍ ହେଇଯାଏ। ତେଣୁ ଏଇଟା ମୁଁ ଜଷ୍ଟ ସଜେଷ୍ଟ କରୁଛି। ଆମ ମ୍ୟାରେଡ୍ ଲାଇଫ୍ ଏତେ ଭଲ ଅଛି କାହିଁକିନା ଆମ ପ୍ୟାରେଣ୍ଟସ୍ ଆମକୁ ବହୁତ ବ୍ଲେସ୍ କରୁଛନ୍ତି। So thank you, thank you everyone for watching this video. ତୁ କହିବୁ ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ।
ହଁ, ଆଉ ସେଇଟା ଆଗ। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ, ଦେଖିଲେ ତ ତାପରେ ସବସ୍କ୍ରାଇବ କରିଦେବେ।
ନାଇଁ। ନାଇଁ, ସବସ୍କ୍ରାଇବ୍ ପାଇଁ କରନି। ଯାହାଙ୍କୁ ଖୁସି ଲାଗିବ ସିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଙ୍କୁ ଭଲ ଲାଗିବ ସିଏ ଲାଇକ୍ କରନ୍ତୁ, ଯାହାଙ୍କୁ ଭଲ ଲାଗିବନି ସେ ଡିସଲାଇକ୍ କରନ୍ତୁ। ଆପଣଙ୍କ ଖୁସି ଯାହା ହବ ସେଟା କରନ୍ତୁ। ଖୁସି ଯାହା, basically whatever you feel like doing.
ନାଇଁ।
Do.
Subscribe କରିଦେବେ ଆଉ ବେଲ୍ ଆଇକନଟା ଟଙ୍ଗ ଟଙ୍ଗ କରିକି ଟିକେ ବଜେଇଦେବେ।
टंग टंग करी बजे। अरे, मांग के लोगे तो वापस करना पड़ेगा, बिन मांगे मिला तो आपका।
अच्छा, ठीक है।
तो ठीक है, जो मन करेगा वो कर लेना, ଯାହା ଇଚ୍ଛା ହବ।
ଲାଇକ୍ ଦେବେ।
ଯାହା ହବ ଇଚ୍ଛା ସେୟା ଦେବେ। ଆଉ ଯୋଉ ବାକି ବେଶୀ କିଛି କହିବାନି। ଯୋଉମାନେ ଭଲ ପାଉଛନ୍ତି ତାଙ୍କୁ ବହୁତ ସାରା ପ୍ୟାର, ବହୁତ ସାରା care and we love you all.
ଆଉ ଗୋଟେ କଥା, ଡିସଲାଇକ୍ କମ ଦଉଛନ୍ତି, ଭଲ ପାଇବା ଲୋକ ବେଶୀ ଅଛନ୍ତି।
ହଁ, ଆମକୁ ଭଲ ପାଇବା ଲୋକ ଅଧିକା ଅଛନ୍ତି, ଡିସଲାଇକ୍ କରିବା ଲୋକ ହାୱାରେ ବି ଉଡ଼ି ଯାଉଛନ୍ତି। ତେଣୁ we are we are here for people who love us, ଯିଏ ଆମକୁ ଭଲ ପାଆନ୍ତି।
ନାଇଁ, like ଭିତରେ
ହଁ, thank you so much. ରହିଲୁ।
ନମସ୍କାର।
ନମସ୍କାର।
ଗୋଟେ ଲାଇକ୍ ଦେଇଦେବେ ଆଉ ସବସ୍କ୍ରାଇବ କରିଦେବେ।